Hello everyone, welcome to our channel Sarada Sarala Math. ଆଜି ଆମେ ଷଷ୍ଠ ଶ୍ରେଣୀର ଚତୁର୍ଥ ଅଧ୍ୟାୟ ସ୍ୱାଭାବିକ ସଂଖ୍ୟା 4.2 କରିବା ପିଲାମାନେ। ତ ତାହା ପୂର୍ବରୁ ଚାଲ ଦେଖିବା ଯୋଗ ପ୍ରକ୍ରିୟାରେ କେତୋଟି ନିୟମ ଅଛି ଓ ତାହା କ'ଣ କ'ଣ। ଯୋଗ ପ୍ରକ୍ରିୟାର ନିୟମ, ଯୋଗ ପ୍ରକ୍ରିୟାର କ'ଣ ଦେଖିବା ପିଲାମାନେ? ନିୟମ। ତ ପ୍ରଥମେ କ'ଣ ଆସିବ? ସମୃତି ନିୟମ। ସମୃତି ନିୟମ ଏହାର ମାନେ କ'ଣ ଦେଖ ପିଲାମାନେ। ସମୃତି ନିୟମ ମାନେ ଦୁଇଟି ସ୍ୱାଭାବିକ ସଂଖ୍ୟାର ଯୋଗଫଳ କ'ଣ ହେବ? ଏକ ସ୍ୱାଭାବିକ ସଂଖ୍ୟା ହେବ। ଦୁଇଟି ସ୍ୱାଭାବିକ ସଂଖ୍ୟା ଯୋଗ କଲେ କ'ଣ ଆସିବ? ଗୋଟିଏ ସ୍ୱାଭାବିକ ସଂଖ୍ୟା ଆସିବ। ସଂଖ୍ୟାର ଯୋଗ ଗୋଟିଏ ସ୍ୱାଭାବିକ ସଂଖ୍ୟା। ତାହେଲେ ଉଦାହରଣ ଦେଖ ପିଲାମାନେ, ମନେକର 2 2 ପ୍ଲସ୍ 3 କରିବା। 2 ପ୍ଲସ୍ 3 କଲେ କ'ଣ ଆସିବ? 5। 2 ବି ଗୋଟିଏ ସ୍ୱାଭାବିକ ସଂଖ୍ୟା, 3 ବି ଗୋଟିଏ ସ୍ୱାଭାବିକ ସଂଖ୍ୟା, 5 ବି କ'ଣ ଗୋଟିଏ ସ୍ୱାଭାବିକ ସଂଖ୍ୟା। ସେମିତି 20 ପ୍ଲସ୍ 12 ପ୍ଲସ୍ କଲେ କ'ଣ ଆସିବ? 20 ପ୍ଲସ୍ 12 ମିଶିଲେ କେତେ ଆସିବ? 32। ତାହେଲେ 20 ବି ଗୋଟିଏ ସ୍ୱାଭାବିକ ସଂଖ୍ୟା, 12 ବି ଗୋଟିଏ ସ୍ୱାଭାବିକ ସଂଖ୍ୟା, 32, 32 ମଧ୍ୟ କ'ଣ ଗୋଟିଏ ସ୍ୱାଭାବିକ ସଂଖ୍ୟା। ଏହା ହେଉଛି କ'ଣ ପିଲାମାନେ? ସମୃତି ନିୟମ। ଦୁଇଟି ସ୍ୱାଭାବିକ ସଂଖ୍ୟାର ଯୋଗ କ'ଣ ଆସିବ? ଗୋଟିଏ ସ୍ୱାଭାବିକ ସଂଖ୍ୟା ଆସିବ। ସେକେଣ୍ଡ ନିୟମ କ'ଣ ପିଲାମାନେ? କ୍ରମ ବିନିମୟ ନିୟମ। କ'ଣ? କ୍ରମ ବିନିମୟ ନିୟମ। କ୍ରମ ବିନିମୟ ନିୟମ ମାନେ କ'ଣ ଦେଖ, ଉଦାହରଣ ଦେଖ ପିଲାମାନେ। ଏବେ ଦୁଇଟି ସଂଖ୍ୟା ଦେଲା 55 ପ୍ଲସ୍ 60। ଏଇ ଦୁଇଟି ସଂଖ୍ୟାକୁ ମିଶାଇଲେ ଯାହା ଆସିବ, 60 ଆଉ 55କୁ ମିଶାଇଲେ ମଧ୍ୟ ତାହା ଆସିବ ନା ନାହିଁ? ତାହେଲେ କେତେ ଆସିବ ଦେଖ, 115। ବୁଝିଲା ନା ନାହିଁ? କ୍ରମ ବିନିମୟ ମାନେ କ'ଣ ହେବ? କ୍ରମଟା ଚେଞ୍ଜ ହେଇଯିବ। 55ରେ 60 ମିଶାଇଲେ ଯାହା ଆସିବ ଆନ୍ସର୍, 60ରେ 55 ମିଶାଇଲେ ମଧ୍ୟ କ'ଣ ଆସିବ? ତାହା ହିଁ ଆସିବ। ତ ତାପରେ ଆସିବ କ'ଣ? ଥାର୍ଡ଼ ନିୟମ ଆସିବ ସହଯୋଗୀ ନିୟମ। କ'ଣ ପିଲାମାନେ? ସହଯୋଗୀ ନିୟମ। ସହଯୋଗୀ ନିୟମ ମାନେ ଦେଖ, ଉଦାହରଣ ନେଇ ବୁଝିବା। ମନେକର ଦେଲା 7 ପ୍ଲସ୍ 4 ପ୍ଲସ୍ 5। ତ ଆମେ ଏଇ ଦୁଇଟି ସଂଖ୍ୟାକୁ ନେଇ ମିଶାଇ ପୁଣି ଯାହା ଆନ୍ସର୍ ଆସିବ, 5ରେ ମିଶାଇଲେ ଯାହା ଆନ୍ସର୍ ଆସିବ, 7 ପ୍ଲସ୍ 4 ପ୍ଲସ୍ 5, ଏଇ ଦୁଇଟାକୁ ମିଶାଇ 7ରେ ପ୍ଲସ୍ କଲେ ମଧ୍ୟ କ'ଣ ଆସିବ? ତାହା ହିଁ ଆନ୍ସର୍ ଆସିବ। ଆର ମାନେ କ'ଣ? ତିନୋଟି ସଂଖ୍ୟାର ଯୋଗ ଯେଉଁ ନିୟମକୁ ନେଇ ହୁଏ। ଏଇ ତିନୋଟି ସଂଖ୍ୟାକୁ କେଉଁ ନିୟମ ନେଲା? ପ୍ରଥମେ ଆମେ ଏଇ ଦୁଇଟାକୁ ଯୋଗ କଲେ ଯାହା ଆନ୍ସର୍ ଆସିଲା କେଉଁଥିରେ ପ୍ଲସ୍ କଲେ? 5ରେ। ସେହିପରି ଏଇଟା କ'ଣ କଲେ? 7କୁ କାହିଁରେ କେଉଁଥିରେ ପ୍ଲସ୍ କଲେ? 4 ପ୍ଲସ୍ 5ରେ। 4 ପ୍ଲସ୍ 5ର ଆନ୍ସର୍ ଯାହା ଆସିବ ତାକୁ କ'ଣ କରିବା? 7ରେ। ତ ଦେଖ, 7 ପ୍ଲସ୍ 4 କେତେ ହେଇଯିବ? 11 ପ୍ଲସ୍ 5। ଏଥିରେ କ'ଣ ଆସିବ ଦେଖ, 7 ପ୍ଲସ୍ 9। ତ କ'ଣ ଆସିଗଲା? 11 ପ୍ଲସ୍ 5 କ'ଣ ଆସିଗଲା? 16। ତାହେଲେ ଏହା କ'ଣ ଆସିଗଲା? 7 ପ୍ଲସ୍ 9 କ'ଣ ଆସିବ? 16 ଆସିଲା ନା ନାହିଁ? ସେମ୍ ସେମ୍ ଆନ୍ସର୍। ତ ଯୋଗର କେତୋଟି ନିୟମ ଅଛି ବୋଲେ ତିନୋଟି: ସମୃତି ନିୟମ, କ୍ରମ ବିନିମୟ ନିୟମ, ସହଯୋଗୀ ନିୟମ। ସମୃତି ନିୟମ ମାନେ କ'ଣ? ଦୁଇଟି ସଂଖ୍ୟାକୁ ଯୋଗ କଲେ, ଦୁଇଟି ସ୍ୱାଭାବିକ ସଂଖ୍ୟାକୁ ଯୋଗ କଲେ ଗୋଟିଏ ସ୍ୱାଭାବିକ ସଂଖ୍ୟା ଆସିବ। କ୍ରମ ବିନିମୟ ନିୟମ ମାନେ କ'ଣ? ଦୁଇଟି ସଂଖ୍ୟାର ଯୋଗଫଳକୁ ଆମେ କ'ଣ କରିବା? କ୍ରମ ଚେଞ୍ଜ କରି ଲେଖିଲେ ମଧ୍ୟ କ'ଣ ଆସିବ? ସେଇ ସେମ୍ ନମ୍ବର ହିଁ ଆସିବ। ସହଯୋଗୀ ନିୟମ ମାନେ କ'ଣ? ତିନୋଟି ସଂଖ୍ୟାରେ ଆମେ କ'ଣ କରିବା? ପ୍ରଥମେ ଦୁଇଟିକୁ ଯୋଗ କରିବା, ଯାହା ଆନ୍ସର୍ ଆସିବ ତାପରେ ତାକୁ 3 ନମ୍ବରରେ ଥାର୍ଡ଼ ସଂଖ୍ୟାରେ ଯୋଗ କରିବା, ତ କ'ଣ ଆସିବ? ସେମ୍ ସେମ୍ ଆନ୍ସର୍ ଆସିବ। ଚାଲ 4.2 କରିବା। ଦେଖ ପିଲାମାନେ, ପ୍ରଥମ ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା? ସହଯୋଗୀ ନିୟମ ଅନୁଯାୟୀ ଦୁଇଟି ଉପାୟରେ ଯୋଗଫଳ ନିର୍ଣ୍ଣୟ କର। ତ କ'ଣ ଦେଲା? 12 ପ୍ଲସ୍ 9 ପ୍ଲସ୍ 8, 12 ପ୍ଲସ୍ 9 ପ୍ଲସ୍ 8କୁ କ'ଣ କରିଦେଲା? ପ୍ରଥମେ 12କୁ 9ରେ ଯୋଗ କରିବ, ଯାହା ଆସିବ ତାକୁ କାହିଁରେ ଯୋଗ କରିବ? 8ରେ। ତ 12କୁ 9 ଯୋଗ କଲେ କ'ଣ ଆସିବ ପିଲାମାନେ? 21। 12ରେ 9 ଯୋଗ କଲେ କେତେ ଆସିବ? 21 ପ୍ଲସ୍ 8, ତ କ'ଣ ଆସିବ? 29 ଆସିଯିବ। ତାପରେ ନମ୍ବର କ'ଣ ଦେଲା? 12 ପ୍ଲସ୍ 9 ପ୍ଲସ୍ 8। ପ୍ରଥମେ କ'ଣ କରିବା? 9 ପ୍ଲସ୍ 8 ଯୋଗ କରିବା, ଯାହା ଆନ୍ସର୍ ଆସିବ 12 ଯୋଗ କରିବା। ତ 9 ପ୍ଲସ୍ 8 କେତେ ହେଇଯିବ? 17 ହେଇଯିବ ନା ନାହିଁ? 21 ପ୍ଲସ୍, ସରି ପିଲାମାନେ, 12, 12 ପ୍ଲସ୍ କ'ଣ ହେଇଯିବ? 17। ତାହେଲେ କ'ଣ ଆସିବ? ସେଇ 29 ହିଁ ଆସିବ। ସେମ୍ ସେମ୍ ଆସିଲା ନା ନାହିଁ? ଏହା ହେଉଛି କ'ଣ? ସହଯୋଗୀ ନିୟମ। ତାପରେ ଦେଖ କ'ଣ ଦେଲା କୋଶ୍ଚିନ୍। ସ୍ୱାଭାବିକ ସଂଖ୍ୟା ସମୂହ ଅନ୍ତର୍ଭୁକ୍ତ ପ୍ରତ୍ୟେକ ସଂଖ୍ୟା ତାର ପରବର୍ତ୍ତୀ ସଂଖ୍ୟାଠାରୁ କେତେ ଅଧିକ ହେବେ? ଗୋଟିଏ ସଂଖ୍ୟା ଅଛି ମନେକର ଏବେ 4 ବା 5, ଏହାର ପରବର୍ତ୍ତୀ ସଂଖ୍ୟାଠାରୁ କେତେ ଅଧିକ? ଗୋଟିଏ ସଂଖ୍ୟା ସମୂହ ଅନ୍ତର୍ଭୁକ୍ତ ପ୍ରତ୍ୟେକ ସଂଖ୍ୟା ତାର ପରବର୍ତ୍ତୀ ସଂଖ୍ୟାଠାରୁ କେତେ ଅଧିକ?
ପରବର୍ତ୍ତୀ କ'ଣ ହେବ? 6। କେତେ ଅଧିକ ପିଲାମାନେ? ପରବର୍ତ୍ତୀ ସଂଖ୍ୟା 1 ଅଧିକ ନା ନାହିଁ? କେତେ ଅଧିକ ହେବ? 1 ଅଧିକ। 6। ସବୁଠାରୁ ଛୋଟ ସ୍ୱାଭାବିକ ସଂଖ୍ୟା କେଉଁଠି? 1 ନା ନାହିଁ? ମୁଁ ପ୍ରଥମ କ୍ଲାସ୍ରେ ହିଁ କହିଥିଲି। କ'ଣ କହିଥିଲି? ସ୍ୱାଭାବିକ ସଂଖ୍ୟା ଆମର ଷ୍ଟାର୍ଟ କେଉଁଠି ହେଉଛି? 1ରୁ। ତ ସବୁଠାରୁ ଛୋଟ ସ୍ୱାଭାବିକ ସଂଖ୍ୟା କ'ଣ ହେବ? 1। ଆନ୍ସର୍ ହେବ 1। ସବୁଠୁ ବଡ଼ ସ୍ୱାଭାବିକ ସଂଖ୍ୟା ଅଛି କି? ନାହିଁ। ସବୁଠୁ ବଡ଼ ସ୍ୱାଭାବିକ ସଂଖ୍ୟା ଆମେ ବାହାର କରିପାରିବା ନାହିଁ। ସଂଖ୍ୟା କେଉଁଠି ଏଣ୍ଡ ହେଉଛି ଆମେ ଜାଣିପାରିବା କି? ନାହିଁ। ତାପରେ ଦେଖ, ଗୋଟିଏ ଖୁବ୍ ବଡ଼ ସଂଖ୍ୟାର ଭାବ ତାର ଠିକ୍ ପରବର୍ତ୍ତୀ ସଂଖ୍ୟାଟି ତୁମେ ଭାବିଥିବା ସଂଖ୍ୟାଠାରୁ କେତେ ବଡ଼? ଦେଖ ପିଲାମାନେ, ଏବେ ମନେକର ଆମେ ଗୋଟିଏ ବଡ଼ ସଂଖ୍ୟା ନେବା କ'ଣ? 543678। ଏହାର ପରବର୍ତ୍ତୀ ସଂଖ୍ୟା କ'ଣ ହେବ? 5436, 543679 ହେବ ନା ନାହିଁ? ଏହାର ପରବର୍ତ୍ତୀ ସଂଖ୍ୟା ଏଇ ସଂଖ୍ୟାର କେତେ ବଡ଼ ହେଲା? 1 ହିଁ ବଡ଼ ହେଲା ନା ନାହିଁ? ତ କେତେ ବଡ଼ ହେବ? 1 ବଡ଼। ତାପରେ ନମ୍ବର କ'ଣ ଦେଲା? 536 plus 718 plus 464ର ଯୋଗଫଳ ନିର୍ଣ୍ଣୟ କରିବାକୁ ଦିଆଯାଇଛି। ଏହାର ଯୋଗଫଳ ନିର୍ଣ୍ଣୟ କରିବା ପାଇଁ କୁହାଯାଇଛି। କ୍ରମ ବିନିମୟ ସହଯୋଗୀ ନିୟମ ବ୍ୟବହାର କରି ଯୋଗ କାର୍ଯ୍ୟକୁ ସହଜରେ ସମ୍ପାଦନ କର। କ'ଣ କହିଲା? ଏଇ ତିନୋଟିରେ ଆମେ କ'ଣ ୟୁଜ୍ କରିବା? କ୍ରମ ବିନିମୟ ନିୟମ ୟୁଜ୍ କରିବା ଆଉ ସହଯୋଗୀ ନିୟମ ୟୁଜ୍ କରିବା। ତାହେଲେ ଆମେ ପ୍ରଥମେ କ'ଣ କରିବା? ଦେଖ ପିଲାମାନେ, ଏଥିରେ କ'ଣ ଅଛି? 536, 718, 464। ତ ଆମେ ପ୍ରଥମେ କ'ଣ କରିବା? ସାନ ଦୁଇଟି ସଂଖ୍ୟାକୁ ଯୋଗ କରିବା। ତାପରେ କ'ଣ କରିବା? ଯାହା ଆନ୍ସର୍ ଆସିବ, ଏଇ ବଡ଼ ସଂଖ୍ୟାରେ ଯୋଗ କରିବା। ତ ଫାଷ୍ଟ କ୍ରମ ବିନିମୟ ମାନେ କ'ଣ କରିବା? ଦୁଇଟି ସାନ ସଂଖ୍ୟାକୁ ପାଖାପାଖି ଲେଖିବା, ପୁଣି ଯାହା ଆନ୍ସର୍ ଆସିବ 718ରେ ଯୋଗ କରିବା। ତ ଚାଲ କରିବା। ପ୍ରଥମେ କ'ଣ କରିବା? ଦୁଇଟି ଛୋଟ ସଂଖ୍ୟାକୁ ଯୋଗ କରିବା। ପାଖରେ ଲେଖିଦିଅ ପିଲାମାନେ, ପ୍ଲସ୍ 178। ପ୍ରଥମେ କ'ଣ କଲେ? କ୍ରମ ଚେଞ୍ଜ କରିଦେଲେ। କ୍ରମ କ'ଣ ଥିଲା? 766464 କ'ଣ ଥିଲା? ଲାଷ୍ଟ ଥିଲା। ତ ଆମେ ତାକୁ କ'ଣ କଲେ? କ୍ରମ ଚେଞ୍ଜ କରି ମିଡ଼ିଲରେ ଆଣିଦେଲେ। ଏହା ହେଉଛି ଫାଷ୍ଟ କ'ଣ ହେଲା? କ୍ରମ ବିନିମୟ ନିୟମ। କ୍ରମ ବିନିମୟ ନିୟମ। ତାପରେ କ'ଣ କରିବା? ସହଯୋଗୀ ନିୟମ ପୁଟ୍ କଲେ କ'ଣ କରିବା? ଏଇ ଦୁଇଟି ସଂଖ୍ୟାକୁ ଯୋଗ କର। ଏଇ ଦୁଇଟି ସଂଖ୍ୟା ଯୋଗ କଲେ କ'ଣ ଆସିଯିବ? 1000 ଆସିବ ନା ନାହିଁ? 1000 ପ୍ଲସ୍ 781। ତ ପ୍ଲସ୍ କଲେ କ'ଣ ଆସିବ? 1781। ନିୟମ ନିମ୍ନ ଯୋଗ କାର୍ଯ୍ୟ ଗୁଡ଼ିକୁ, ସରି ପିଲାମାନେ, ନିମ୍ନ ଯୋଗ କାର୍ଯ୍ୟ ଗୁଡ଼ିକୁ ସହଜ ହେବା ଭଳି ସଂଖ୍ୟା ଗୁଡ଼ିକୁ ସଜାଇ ଯୋଗ କର। କ'ଣ କହିଲା? ଆମକୁ ଯେମିତି ସହଜ ହେବ। ଦେଖ, ଏଥିରେ କ'ଣ ଅଛି? 417, 384, 583। ତାହେଲେ କ'ଣ ହେବ ଦେଖ, 417ରେ ଏଇ 583କୁ ପ୍ଲସ୍ କଲେ ଲାଷ୍ଟ ଜିରୋ ଆସୁଛି ନା ନାଇଁ? ଦେଖ, 3 ଆଉ 7। ଆମେ ଦେଖିବା କେଉଁଥିରେ ଜିରୋ ଆସୁଛି, କାହାକୁ କାହାକୁ ଯୋଗ କଲେ ଆମକୁ ଇଜି ହେବ। ତାହେଲେ ଆମେ କ'ଣ କରିବା? 417ରେ ପ୍ରଥମେ କ'ଣ ଲେଖିବା? 583 ଯୋଗ କରିବା। ଯାହା ଆନ୍ସର୍ କ'ଣ ଆସିବ, ତାକୁ 384ରେ ଯୋଗ କରିବା। ତାହେଲେ ଏଇ ଦୁଇଟାକୁ ଯୋଗ କଲେ କ'ଣ ଆସୁଛି ଦେଖ। 0, 7 ପ୍ଲସ୍ 3 କେତେ? 0, 10, 0 ରଖିନେଲା 1, 9, 8 1 9 ପ୍ଲସ୍ 1 କ'ଣ ହେଇଯିବ? 10, 0 ରଖିନେଲା କ'ଣ ହେଇଯିବ? 1। 5 ପ୍ଲସ୍ 4 କେତେ? 9 ପ୍ଲସ୍ 1 କେତେ ହେଇଯିବ? 10। ତ କ'ଣ ଆସିଗଲା ପିଲାମାନେ? 1000 ପ୍ଲସ୍ 384। ତ 384 ଯୋଗ କଲେ କ'ଣ ଆସିବ? 1384। ନେକ୍ସଟ ଦେଖ କ'ଣ ଅଛି? 2536 ପ୍ଲସ୍ 2536 ପ୍ଲସ୍ 1205 ପ୍ଲସ୍ 7464। ତ ଆମେ ପ୍ରଥମେ ଦେଖିବା କାହା କାହାକୁ ଯୋଗ କଲେ ଶୂନ ଆସୁଛି ଲାଷ୍ଟ। ତ ସେ 6 ଆଉ 4, 6 ଆଉ 4କୁ ମିଶିଲେ 0, 10 ଆସିବ ନା ନାହିଁ? ତାହେଲେ ଏଇ ଦୁଇଟା ସଂଖ୍ୟାକୁ ପାଖରେ ଲେଖ। 2536 ପ୍ଲସ୍ 7464 ପ୍ଲସ୍ 1205 ଯୋଗ କର। 6ରେ 4 ମିଶିଲେ 10, 0 ରଖିନେଲା 1। 6ରେ 3 ମିଶିଲେ 9 ପ୍ଲସ୍ 1 କେତେ? 10। 1 ଆସିଲା, କେତେ ହେବ? 5 4 9, 1 10, 0 ରଖିଲା 1, 7 1 2 କେତେ? 9 ପ୍ଲସ୍ 1 କ'ଣ ହେଇଯିବ? 10। 1205। ତା ଆନ୍ସର୍ କ'ଣ ଆସିବ? 11205। ପୁଣି କ'ଣ ଅଛି? 654 plus 333 6346। ତାହେଲେ କ'ଣ ହେବ ଦେଖ, ଏଇ 6କୁ 4, 4କୁ 6 ପ୍ଲସ୍ କଲେ ପୁଣି ଆସିବ କ'ଣ? 100 ଆସିବ ନା 10 ଆସିବ ନା ନାହିଁ? ତ ଲେଖିଦିଅ ପାଖାପାଖି, 654 plus 346 plus 333। ତ ଏହାକୁ ଯୋଗ କଲେ କ'ଣ ଆସିବ? 100, ଥାଉଜେଣ୍ଡ ବା 1000 ପ୍ଲସ୍ 333 ପ୍ଲସ୍ କଲେ କ'ଣ ଆସିବ? 1333। ପୁଣି ଦେଖ, ଏଥିରେ କ'ଣ ଅଛି? 2062 5 353 4 1438 573। ଦେଖ ପିଲାମାନେ, ଏକକ ସଂଖ୍ୟା ପ୍ରଥମେ ଦେଖୁଥିବ। ଏଥିରେ 2 ଅଛି, ତ 2ରେ କେତେ ଯୋଗ କଲେ 10 ଆସୁଛି? 8। ତ 2 ପ୍ଲସ୍ 8 କରିବା, ମାନେ ଏଇ ସଂଖ୍ୟାକୁ ଏଇ ସଂଖ୍ୟା ସହ ଯୋଗ କରିବା। 3ରେ କେତେ ପ୍ଲସ୍ କଲେ ଆସିବ? 7 ପ୍ଲସ୍ କଲେ 10 ଆସିବ। ତ ଏଇ ସଂଖ୍ୟାକୁ ଏଇ ସଂଖ୍ୟା ସହ ଯୋଗ କରିବା। ତ ଲେଖିଦିଅ 2062 ପ୍ଲସ୍ 1438। ପୁଣି କ'ଣ ଲେଖିବ ପିଲାମାନେ? 353 ପ୍ଲସ୍ 547। ଯୋଗ କର, କ'ଣ ଆସୁଛି ଦେଖ। 8 ପ୍ଲସ୍ 2 10, 0 ରଖିଲା 1, ତାହେଲେ କ'ଣ ଆସିବ? 0, ପୁଣି ଆସିବ 5, ପୁଣି ଆସିବ କ'ଣ ପିଲାମାନେ? 3। ପ୍ଲସ୍ ଏଥିରେ କ'ଣ ଆସିବ? 900। ତ ଏଇ ଦୁଇଟା ଯୋଗ କଲେ କ'ଣ ଆସିବ? 400, 900 ଆସିବ। ତାହେଲେ କ'ଣ ଆସିବ? 4400, 4400 ବା 4400। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଚାଲ, କ'ଣ ଅଛି। ଦେଖିଲା ପିଲାମାନେ, କ'ଣ କହିଛି? ନିମ୍ନ ବିୟୋଗ କଥା ଗୁଡ଼ିକୁ ଯୋଗ କଥା ଲେଖ। ବିୟୋଗ କଥା ହେଉଛି ଏହାର କ'ଣ? 9 ମାଇନସ୍ 5 କ'ଣ ଆସୁଛି? 4। ତ ଏହାର ଯୋଗ କଥା କ'ଣ ହେବ? ଯୋଗରେ ଆମେ କ'ଣ କରିପାରିବା? ଯୋଗ କଥା ମାନେ କ'ଣ କରିବା ଲେଖ ପିଲାମାନେ। 5 4 ମିଶିଲେ 9 ଆସିବ ନା ନାହିଁ? 5 ପ୍ଲସ୍ 4 ଇକ୍ୱାଲ୍ ଟୁ 9, ବାସ୍ ଏତିକି ହିଁ। କ'ଣ ଦେଖ, ଏଥିରେ କ'ଣ ଦେଲା? 12 plus 12 minus 7 equal to 5। ତାହେଲେ ଏହାର ଯୋଗ କଥା କ'ଣ ହେବ? 7 plus 5 equal to 12। ସେମିତି ଏହାର କ'ଣ ହେବ? 316 ମାଇନସ୍ 285ରୁ ବିୟୋଗ କଲେ କ'ଣ ଆସିଛି? 31। ଏହାର ଯୋଗ କଥା କ'ଣ ହେବ? 285 ପ୍ଲସ୍ 31 କ'ଣ ଆସିବ? ସେଇ 316। ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ ଅଛି। ଗୋଟିଏ ଗ୍ରାମର ଲୋକ ସଂଖ୍ୟା ହେଉଛି କେତେ? 1500। ଯଦି ସେଇ ଗ୍ରାମର ପୁରୁଷ ସଂଖ୍ୟା 489 ଓ ମହିଳା ସଂଖ୍ୟା 512 ହୁଏ, ତେବେ ପିଲାମାନଙ୍କ ସଂଖ୍ୟା କେତେ? ତ ଟୋଟାଲ କେତେ ଦେଲା ପିଲାମାନେ? 1500। ତାର ପୁରୁଷମାନେ କ'ଣ ଆସିଗଲେ? 489। ସ୍ତ୍ରୀମାନେ ଆସିଗଲେ 512। ତାହେଲେ ପିଲା କ'ଣ କରିବେ? ପୁରୁଷ ଆଉ ସ୍ତ୍ରୀକୁ ଯୋଗ କରିବା, ଯାହା ଆନ୍ସର ଆସିବ ଟୋଟାଲ ବିୟୋଗ କରିବା ନା ନାହିଁ? ଟୋଟାଲ କ'ଣ ଅଛି? 1500ରୁ ବିୟୋଗ କରିବା ନା ନାହିଁ? ତ ପୁରୁଷ ସଂଖ୍ୟା କ'ଣ ଅଛି ପିଲାମାନେ? ପୁରୁଷ ସଂଖ୍ୟା କେତେ ଅଛି? 489। ସ୍ତ୍ରୀ ସଂଖ୍ୟା କ'ଣ ଅଛି ପିଲାମାନେ? 512। ଦୁଇଟି ଯୋଗ କର, କ'ଣ ଆସୁଛି? 1001। ତାହେଲେ ମୋଟ ସଂଖ୍ୟା କେତେ ଅଛି? ମୋଟ ଲୋକ ସଂଖ୍ୟା କ'ଣ ଅଛି ପିଲାମାନେ? 1500। ସ୍ତ୍ରୀ ଆଉ ପୁରୁଷ ମିଶି କେତେ ହେଲେ? ସ୍ତ୍ରୀ ଓ ପୁରୁଷ ମିଶି କେତେ ହେଲେ ପିଲାମାନେ? 1001। ତ ପିଲା କ'ଣ ହେବେ? ମୋଟରୁ ସ୍ତ୍ରୀ ଆଉ ପୁରୁଷ ସଂଖ୍ୟା ବିୟୋଗ କଲେ ଆସିବ ନା ନାହିଁ? ପିଲା ସଂଖ୍ୟା କ'ଣ ଆସିବ? ବିୟୋଗ କଲେ କ'ଣ ଆସିବ? 9, ଏଥିରେ ରହିଲା 9, ଏଥିରେ ରହିଲା 4, 499, 499। ପିଲା ସଂଖ୍ୟା କ'ଣ ହେଇଗଲା? 499। ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ କ'ଣ ଦେଇଛି। ଶୋଭନ ପାଖରେ 52,718 ଟଙ୍କା ଥିଲା। ସେ କରଜ ସୁଝିଲା କେତେ ଟଙ୍କା ପିଲାମାନେ? 5000 ଟଙ୍କା। ଓ 250 ଟଙ୍କା ଦାମର କ'ଣ କିଣିଲା? ସାଇକେଲ କିଣିଲା। ତା ପାଖରେ କେତେ ଅଛି? ପ୍ରଥମେ କ'ଣ କରିବା? କରଜ ସୁଝିଲା କେତେ ଟଙ୍କା ଆଉ ସାଇକେଲ କିଣିଲା କେତେ ଟଙ୍କା? 2500। ତାହେଲେ ଏଇ ଦୁଇଟାକୁ ଯୋଗ କରିବା, କ'ଣ ଆସିବ ଦେଖ। କାହାର ଖର୍ଚ୍ଚ କହିଲା? ପ୍ରଥମେ କରଜ ସୁଝିଲା। କରଜ ସୁଝିଲା କେତେ ପିଲାମାନେ? 5000 ଟଙ୍କା। ସାଇକେଲର ଦାମ କ'ଣ? ସାଇକେଲର ଦାମ କେତେ ପିଲାମାନେ? 2500 ଟଙ୍କା। ତାହେଲେ ମୋଟ ତାର କେତେ ଟଙ୍କା ଖର୍ଚ୍ଚ ହେଲା? ଖର୍ଚ୍ଚ ହେଲା କେତେ ଟଙ୍କା? ଯୋଗ କଲେ କ'ଣ ଆସିବ? 7500 ଆସିବ ନା ନାହିଁ? ତ ସେ ତା ପାଖରେ ଥିଲା କେତେ? ଶୋଭନ ପାଖରେ ଥିଲା କେତେ? 52,718। ଖର୍ଚ୍ଚ ହେଲା କେତେ ପିଲାମାନେ? 7500 ଖର୍ଚ୍ଚ ହେଇଗଲା। ତ ବିୟୋଗ କଲେ କ'ଣ ଆସିଯିବ? 45,218 ଟଙ୍କା। କ'ଣ କରିବ ପିଲାମାନେ? ଏଠାରେ ବିୟୋଗ, ଏଠାରେ କ'ଣ କରିବ? ଯୋଗ। ତ ତା ପାଖରେ ରହିଲା କେତେ ଆଉ? ବଳକା ଟଙ୍କା କେତେ ପିଲାମାନେ? 45,218 ଟଙ୍କା। ଯଦି ଏଥିରେ କିଛି ଡାଉଟ୍ ରୁହେ, ତାହେଲେ କମେଣ୍ଟ କରି ପଚାରି ପାରିବ। Thank you.